ଘର ଦୁଆର ମୁହଁରେ ଛିଡ଼ା ହୋଇ କାନ୍ଦୁଛି ସ୍ତ୍ରୀ। ଗୋଟିଏ ମଶା ପାଇଁ ସଂସାର ଆଜି ଯେମିତି ଭାସିଗଲା। ହଁ ଆଜ୍ଞା, ମଶା ଧୂପରୁ ଚାଲିଗଲା ଜୀବନ। ଗତ ଗୁରୁବାର ଦିନ ବିଳମ୍ବିତ ରାତିରେ ଅଠାନ୍ତର ଗ୍ରାମର ଅଜିତ କୁମାର ଦାସ ପ୍ରତିଦିନ ପରି ମାଛ ବ୍ୟବସାୟ ପାଇଁ 4 ନମ୍ବର ହାଟକୁ ଯାଇଥିଲେ। ମାଛ ଗାଡ଼ି ଆସିବା ବିଳମ୍ବ ହେବାରୁ ଗାଡ଼ିରେ ସେ ମଶା ଧୂପ ଲଗାଇ ଶୋଇପଡ଼ିଥିଲେ। ସେ କେବେ ଭାବିନଥିଲେ ଯେ ଏହି ମଶା ଧୂପ ତାଙ୍କର ଜୀବନ ନେଇଯିବ। ସକାଳୁ ଲୋକମାନେ ଅଜିତକୁ ଡାକିବାରୁ ସେ ଆଉ ଉଠି ନଥିଲେ। ଗାଡ଼ି ଭିତରୁ ଅଚେତ ଅବସ୍ଥାରେ ପଡ଼ି ରହିଥିଲେ ସେମିତି। ତୁରନ୍ତ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଗଲା। ପରିବାର ଲୋକେ ଖବର ପାଇ ଡାକ୍ତରଖାନାରେ ପହଞ୍ଚିଥିଲେ, କିନ୍ତୁ ସେଠାରେ ଡାକ୍ତର ଅଜିତଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଏ ଘଟଣା ପରେ ଏପଟେ ଯେମିତି ପରିବାର ପୁରା ଭାସିଗଲା। ସ୍ତ୍ରୀ ମଧ୍ୟ ବିଶ୍ୱାସ କରିପାରିନଥିଲା ଯେ ମଶା ପାଇଁ ସ୍ୱାମୀର ଏଭଳି ଜୀବନ ଚାଲିଗଲା। ହଁ ଆଜ୍ଞା, ରୋଜଗାରିଆ ପୁଅ ଆରପାରିକୁ ଚାଲିଯିବା ଫଳରେ ଘର ପରିବାର ଏବେ ଶୋକର ଛାୟାରେ ଖେଳିଯାଇଛି।
ପୁତୁରା ତ ଗଲା 10ଟା ରାତିରେ ଘରୁ ଖାଇ ପିଇକି, ଆମେ 1 ରାତିରେ ଖବର ପାଇଲୁ। ଆଉ
କଣ ହେଇଛି ବୋଲି
କହିଲେ ଯେ ସେନ୍ସ ଆସୁନା। ଆମେ ଗଲାବେଳକୁ ପୁଅ ଆଉ ନାହିଁ, ଆଇ ରଖିଛନ୍ତି ଫ୍ରିଜର ଭିତରେ। ସିଏ କହୁଛନ୍ତି ମଶା ଧୂଆଁ, କିନ୍ତୁ ମଶା ଧୂଆଁ ଆମେ ତ କାଚ ଏତେ ନା ଫାଙ୍କ ଅଛି ନା, ଗାଡ଼ି ଡୋର୍ ଖୋଲା ଅଛି।
ତ ବାବା ଦେଖୁନ କିଛି ନାହିଁ, ତାକୁ ଲଗେଇ ବୁଲୁଛ। କହିଲା, ଏକଥା କହିଲା, ଗାଡ଼ି ବୁଝିଲା, ତାପରେ ଗଲା। 2:30 ଖଣ୍ଡେ ଯେତେବେଳେ ହେଲା, ମୁଁ ଫୋନ୍ କଲି। ମୁଁ କହିଲି, ଆରେ ଗୁଗୁଲି ଆସିନି, ଡାକୁନ ଖାଇବାକୁ। କହିଲା, ହଁ ତମେ ଖାଅ, ଆମେ ଯିଏ ଖାଉଛି। ଆସିଲା, ଖାଇଲା। ତାପରେ ସେ ଗଲା, ଗାଡ଼ି ନେଇଗଲା, ସବୁ କଲା। ରାତିରେ ଘରକୁ ବି ଆସିଲା, ସେ ଖାଇକି ଯାଇଛି। କିନ୍ତୁ ସେ ଖାଇକି ଯିବା ଭିତରେ ମୁଁ ଶୋଇପଡ଼ିଛି, ନହେଲେ ସେ ଗଲାବେଳେ ସବୁଦିନ କହିକି ଯାଏ, ବାବା ଯାଉଛି, ବୋଉ ଯାଉଛି। 10ଟା ଭିତରେ ବାହାରି ଯାଇଛି।
ବାଲିପାଟଣାରୁ ସୁମିତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।